ତ ଆଜ୍ଞା ମାନେ ଜୁହାର, ମୁନ୍ନା ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ ଟପିକଟେ ନେଇ ଆସିଛେ, ଯେନ୍ଟାକି ମୋତେ ଜଣେ ସବସ୍କ୍ରାଇବର ପଚରେଇଥିଲେ ଯେ ସେମାନେ ମୋତେ ପଚରେଇଥିଲେ ଯେ ଯଦି SBIର ଗୋଟେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ମାନେ SBIର ଯଦି ଆପଣମାନଙ୍କର ଯେକୌଣସି ଗୋଟେ ଆକାଉଣ୍ଟଟେ ଯଦି ଫ୍ରିଜ୍ ହେଇଯାଇଛେ ବୋଲେ ଫ୍ରିଜ୍ ବା ଯେକୌଣସି ଆକାଉଣ୍ଟଟେ ଆପଣମାନଙ୍କର ଧରିଦିଅନ୍ ବନ୍ଦ ହେଇଯାଇଛି, ଆପଣ ବହୁତ ଆଗରୁ ଖୋଲିଥିଲେ, ସେଟା ଭୋଟର ଆଇଡ଼ିରେ ଖୋଲିଥିଲେ, ଆଧାର କାର୍ଡ଼ରେ ସେଟା ନି ଖୋଲିଥାଇ, ଆଉ ସେଟା ଯଦି ବନ୍ଦ ହେଇଯାଇଛେ ବୋଲେ ସେଟାକେ କାଣା ଆମେ ଅନଲାଇନ୍ ମାନେ ଓପନ୍ କରିପାରମା, ଫେର୍ ଥରେ ଚାଲୁ କରିପାରମା? ଆଉ ଗୋଟେ କଥା ଏଥିରେ ଆସୁଛେ ଯେ ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛେ ବୋଲେ ଆପଣମାନେ ସେ ଜନଧନ ଆକାଉଣ୍ଟକେ ମାନେ ବଡ଼ ଆକାଉଣ୍ଟରେ କନଭର୍ଟ କରିପାରବେ କେଁ, ଜ଼ୀରୋ ଆକାଉଣ୍ଟ କେ ଆପଣମାନଙ୍କର ବଡ଼ ଆକାଉଣ୍ଟରେ କନଭର୍ଟ କରିପାରବେ କେଁ? ଯେ ଜନଧନ ଆକାଉଣ୍ଟ ବୋଲେ ନି ଜାନବାର ତାହେଲେ ସେମାନଙ୍କୁ ମୁଇଁ କହିଦେଉଛେ ଯେ ଯଦି ଆପଣମାନେ ବ୍ୟାଙ୍କରେ ଆକାଉଣ୍ଟ ନି ଖୋଲି, ଆପଣ କେନ ଖୋଲିଛନ୍, CSPରେ ଯଦି ଆକାଉଣ୍ଟ ଖୋଲିଛନ୍, ସେଟାକେ ଆପଣମାନେ ବଡ଼ ବ୍ୟାଙ୍କରେ କନଭର୍ଟ କରିପାରବେ କେଁ, ସେଭିଂ ଆକାଉଣ୍ଟରେ କନଭର୍ଟ କରିପାରବେ କେଁ? ସେ ଦୁଇ ଥର ଆନ୍ସର ହେକା ମୁଇଁ ଦେବାର୍ ଲାଗି ଯାଉଛେଁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ସବୁ କିଛି ଜାଣିପାରବେ। ତ ପହଲା ଯେନ୍ କ୍ୱେଶ୍ଚନ୍ ପଚାରିଥିଲେ ସେଥିର ବାବଦରେ କହିଦେଉଛେଁ, ତାପରେ ନେକ୍ସଟ ଜନଧନ ଟପିକ୍କେ ଯିମା। ତ ଯେନ୍ କହିଲେ ମୋତେ ଯେ ଫ୍ରିଜ୍ ଯଦି ହେଇଯାଇଛି ଆପଣମାନଙ୍କର ଆକାଉଣ୍ଟ, ଧରିଦଉନ୍ ଆପଣମାନଙ୍କର ଆକାଉଣ୍ଟ ବନ୍ଦ ହେଇଯାଇଛେ, ବହୁତ ଆଗରୁ ଖୋଲା ହେଇଥିଲା ଆକାଉଣ୍ଟ, ସେଥିରେ କିଛି ଟ୍ରାଞ୍ଜାକ୍ସନ୍ ନି କରବାର, ଟୋଟାଲ୍ ଆପଣମାନଙ୍କର ଆକାଉଣ୍ଟ କ୍ଲୋଜ୍ ହେଲା ଭଳିଆ ହେଇଯାଇଛେ। ତ ସେ ଜାଗାରେ ଆପଣମାନେ କାଣା କରିବେ? ଆପଣମାନେ ଅନଲାଇନ୍ ଏନ୍ତା କେନ୍ସି ବି ମାନେ ଅପସନ୍ ନାଇଁନ ଯେନ୍ଥିରେ କି ଆପଣ ସେଟାକେ ରିଆକ୍ଟିଭ୍ କରିପାରବେ ବା ଆକ୍ଟିଭ୍ କରିପାରବେ। ସେନ୍ତା କିଛି ବି ଅନଲାଇନ୍ ମାନେ କିଛି ବି ମାନେ ପସିବୁଲ୍ ନୁହେଁସି ହେଲା। ତ ଏଇଟାକେ ଆପଣମାନେ କେବେ ବି ଅନଲାଇନ୍ କରି ନେଇ ପାରନ୍। ତାପରେ ନେକ୍ସଟ ଯେନ୍ଟାକି ଆପଣମାନେ ଏଥିରେ କାଣା କରିପାରବେ, ଆପଣ ଖାଲି ଜଷ୍ଟ ୱାନ୍ସ ଥରେ ଯିବେ, ଯେନ୍ଟାକି ବ୍ୟାଙ୍କ ନିକି ଆପଣମାନେ ଥରେ ଯିବେ, ସେଠାନକେ କାଣା ଯିବେ, ଆପଣମାନଙ୍କର ଗୋଟେ KYCଟେ ଦେବେ, ସେଥିରେ ଆଧାର କାର୍ଡ଼ ପାନ୍ କାର୍ଡ଼ ହେବା ବୋଲେ ଦେବେ, ନହେଲେ ଆଧାର କାର୍ଡ଼ ଦେଇଦେଲେ ବି ହେବା, ଆଧାର କାର୍ଡ଼ ଲାଗ୍ବା। ଆଉ ମଷ୍ଟ ଆପଣମାନେ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବେ, ଆଉ ମୋବାଇଲ ନମ୍ବର ରେଜିଷ୍ଟର ସେଠାନେ ଦେବେ, ନିଜର ମୋବାଇଲ ନମ୍ବର ଇମେଲ୍ ID ବି ଦେଇଦେବେ। ତାର ସାଙ୍ଗେ ସେଠାନେ ଗୋଟେ ଆପଣମାନେ ATMଟେ ଆପ୍ଲାଏ କରି କରି ଆସିବେ। ଇ ସବୁ ଜିନିଷ ହେଇଗଲା ପରେ ଆପଣମାନେ ଘରକେ ଆସିକରି ସେ ଆପଣମାନଙ୍କର ମୋବାଇଲ ନମ୍ବର ବି ରେଜିଷ୍ଟର ହେଇଯିବା, ଆଉ ଏଥିରେ ଯେନ୍ ୱିଡ୍ର ଗୋଟେ କରିଦେବେ ଆଉ ଡିପୋଜିଟ୍ ଗୋଟେ କରିଦେବେ ବୋଲେ ବ୍ୟାଙ୍କ ବି ଚାଲୁ ହେଇଯିବା। ତ ଏଇ ସବୁ ଜିନିଷ ଚାଲୁ ହେଇସାରିଲା ପରେ ATM ବି ଆସିଗଲା ପରେ ଆପଣମାନେ କାଣା କରିବେ, ଘରେ ବସିଥାଇ କରି ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରିଦେବେ। ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ଆପଣମାନେ ସବୁ ବ୍ୟାଙ୍କିଂର ସୁବିଧା ଲାଭ ମାନେ ସବୁ ଉଠେଇ ପାରବେ, ବ୍ୟାଙ୍କିଂର ସବୁ ଲାଭ ଆପଣମାନେ ଘରେ ବସିଥାଇକରି ଉଠେଇ ପାରବେ ହେଲା। ଇଟା ମାନେ ଇଟା ପସିବଲ୍ ହେ, ଲେକିନ୍ ଘରେ ବସିଥାଇକରି କ୍ଲୋଜ୍ ଆକାଉଣ୍ଟକେ ଆପଣମାନେ ଓପନ୍ କରି ନି ପାରନ୍ କିମ୍ବା ଫ୍ରିଜ୍ ଆକାଉଣ୍ଟକେ ଆପଣମାନେ ଅନଫ୍ରିଜ୍ କରି ନି ପାରନ୍। ସେଟା ବ୍ୟାଙ୍କ ଦ୍ୱାରା ହେଇଥିସି, ଆଉ ସେଟା ବ୍ୟାଙ୍କ ପାସେ ହିଁ କ୍ଷମତା ଥିସି, ଆଉ ସେଟା ହୋମ୍ ବ୍ରାଞ୍ଚ ପାଖେ ହିଁ କ୍ଷମତା ଥିସି, ମାନେ ଯେନ ଆକାଉଣ୍ଟ ଖୋଲିଛନ୍ ସେନ ହିଁ ଆପଣମାନଙ୍କର କ୍ଷମତା ସେମାନଙ୍କର ଅଛି ହେଲା। ନେକ୍ସଟ ଆପଣମାନଙ୍କର ଟପିକ୍, ନେକ୍ସଟ ଯେନ୍ ଟପିକ୍ ହଉଛେ ଯେ ଜନଧନ ଆକାଉଣ୍ଟକେ ଆମେ ବଡ଼ ଆକାଉଣ୍ଟରେ କନଭର୍ଟ କରିପାରମା କେଁ? ତ ଜନଧନ ଆକାଉଣ୍ଟ କି ଆପଣମାନେ ବଡ଼ ଆକାଉଣ୍ଟରେ କେବେ ବି କନଭର୍ଟ କରି ନି ପାରନ୍। ସିଧା ସିଧା ଆନ୍ସର୍ ଆପଣମାନେ ଜନଧନ ଆକାଉଣ୍ଟରେ ମାନେ ଜନଧନ ଆକାଉଣ୍ଟ ହିଁ ରହିବା, ସେଟାକେ ଆପଣମାନେ ବଡ଼ ଆକାଉଣ୍ଟରେ କନଭର୍ଟ କରି ନି ପାରନ୍। ଲେକିନ୍ ଗୋଟେ କାମ କରିପାରବେ, ଆପଣମାନେ କାଣା କରିପାରବେ, ଜନଧନ ଆକାଉଣ୍ଟକେ ପରମାନେଣ୍ଟ ପୁରା କ୍ଲୋଜ୍ କରିଦେବେ, ଟେମ୍ପୋରାରୀ ନେଇ, ପରମାନେଣ୍ଟ ଆପଣମାନେ କ୍ଲୋଜ୍ କରିଦେଇକରି କରବେ, ପରମାନେଣ୍ଟ ଆପଣମାନେ କ୍ଲୋଜ୍ କରିଦେଇକରି ଆପଣମାନେ ନୂଆ ସେଭିଂ ଆକାଉଣ୍ଟଟେ ଖୋଲି ପାରବେ ସେ ବ୍ରାଞ୍ଚରେ। ଲେକିନ୍ ଆପଣମାନଙ୍କର ପାଖେ ଧରିଦିଅନ୍ ଜନଧନ SBIର ଅଛେ, ତ ଆପଣମାନେ ବରୋଦାର ଖୋଲି ପାରବେ କେନ୍ ଆକାଉଣ୍ଟ ନି, ଆପଣମାନେ ସେଭିଂ ଆକାଉଣ୍ଟ ବଡ଼ଟା ଖୋଲି ପାରବେ, ଅଲଗା ଆକାଉଣ୍ଟ ଖୋଲି ପାରବେ ହେଲା। ତ ଏଇ ହିସାବେ ଚାଲସି ଏଥର ପ୍ରକ୍ରିୟାଟା। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରୁନ୍, ଆଉ ତଲେ କମେଣ୍ଟ କରୁନ୍, ଯେକୌଣସି ଟପିକ୍ ଯଦି ଆପଣମାନଙ୍କର ବାବଦରେ ଭିଡ଼ିଓ ଦରକାର ତ ସେ ବାବଦରେ ଭିଡ଼ିଓ ବନେଇଦେବି। ତ ରଖୁଛେ, ଜୁହାର।